ପରିବେଶରେ ପୂଜା ପାଉଛନ୍ତି ବୀର ହନୁମାନ। ଆଜି ଓଡ଼ିଆ ନବବର୍ଷରେ ଚାଲନ୍ତୁ ସେହି ଘଞ୍ଚ ଜଙ୍ଗଲରେ ପୂଜା ପାଉଥିବା ତୋଟା ହନୁମାନ ମନ୍ଦିର ପରିଦର୍ଶନ କରିବା।
ପବିତ୍ର ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ହନୁମାନଙ୍କ ଜନ୍ମ ଉତ୍ସବକୁ ସବୁଠି ବେଶ୍ ଧୁମଧାମରେ ପାଳନ କରାଯାଉଛି। ଏହି ଅବସରରେ ତୋଟା ହନୁମାନ ମନ୍ଦିର ଚଳଚଞ୍ଚଳ ହୋଇପଡ଼ିଛି। ଏହି ତୋଟା ହନୁମାନ ମନ୍ଦିର ପାରଳାଖେମୁଣ୍ଡି ନିକଟସ୍ଥ ଭୋଇ ସାହି ପର୍ବତ ପାଦଦେଶରେ ଘଞ୍ଚ ଅରଣ୍ୟ ଶାନ୍ତ ପରିବେଶ ମଧ୍ୟରେ ଅବସ୍ଥାପିତ। ଏହି ମନ୍ଦିର ବହୁ ପୁରାତନ। ଏହି ବିଗ୍ରହ ଆବାହମାନ କାଳରୁ ଏକ ହରିଡ଼ା ଗଛ ମୂଳରେ ପୂଜା ପାଉଥିଲେ। ବିଜୟମୁଖୀ ହନୁମାନ ଭାବରେ ସମସ୍ତେ ପୂଜା କରନ୍ତି। ଏଠାରେ ମହାପ୍ରଭୁ ଦକ୍ଷିଣ ଦିଗକୁ ମୁହଁ କରି ରହୁଛନ୍ତି।
ପୂର୍ବ ପୂର୍ବାନ୍ତରରୁ ଇଏ ହେଉଛନ୍ତି ଉତ୍ତରମୁଖୀ ହନୁମାନ। ଆଜିର ଯେଉଁ ଭକ୍ତ ଆଜି ଭଗବାନଙ୍କ ପାଖରେ ଧୂପ ଦୀପ ଲଗାଇବ, ଆଜି ତାର ତ ବହୁ ପୁରାତନ ଦିନ। ଆଜି ହେଉଛି ଶ୍ରୀ ହନୁମାନଜୀଙ୍କର ଜନ୍ମ ଉତ୍ସବ। ଆଜିରେ ଏଇ ଯେଉଁ ବିଶ୍ୱଶାନ୍ତି ପାଇଁ ଆମେ ଯେଉଁ ମହାଯଜ୍ଞ କରୁଛୁ, ବିଶ୍ୱର ମଙ୍ଗଳ ସକାଶେ, ବିଶ୍ୱର ସମସ୍ତ ଜନସାଧାରଣ ଆବାଳ ବୃଦ୍ଧବନିତାଙ୍କର ସର୍ବ ଉତ୍ସବ ନିମନ୍ତେ, ସର୍ବ ସାକ୍ଷାତ ନିମନ୍ତେ, କୃଷି ହଉ କିମ୍ବା ଜନ ହଉ, ଜାତି ହଉ, ଯିଏ ବି ହଉ, ସମସ୍ତଙ୍କର ମଙ୍ଗଳ ସକାଶେ ଆଜି ମହାବିଶ୍ୱ ସଂକ୍ରାନ୍ତିରେ ଆମେ ମହାଯଜ୍ଞ କରୁଛୁ।
ଲୋକଙ୍କର ତ ବହୁତ ବିଶ୍ୱାସ ରହିଛି, ସେଥିପାଇଁ ହଜାର ହଜାର ଲୋକ ଏତେ ଜଙ୍ଗଲ ଭିତରେ ମଧ୍ୟ ଆସି ପହଞ୍ଚୁଛନ୍ତି। ଠାକୁରଙ୍କର ସେଇ ଯେଉଁ ଅନୁଭୂତି ଯିଏ ପାଇଛି ସିଏ ହିଁ କହିପାରିବେ ଯେ ପ୍ରକୃତରେ ଠାକୁରଙ୍କର ଆବିର୍ଭାବ ଏଠି ରହିଛି। ଆଉ ଏଇ ପରିବେଶ ହିଁ ତାର, ଏଇ ଯେଉଁ ସୁନ୍ଦର ପରିବେଶ, ଏଇ ମହକ, ଏଠି ହିଁ ସେ ପ୍ରତ୍ୟେକ ବ୍ୟକ୍ତି ସେ ଅନୁଭବ ହିଁ କରନ୍ତି ଠାକୁରଙ୍କର ସାନ୍ନିଧ୍ୟ। ସେଥିପାଇଁ ଆମେମାନେ ସମସ୍ତେ ବି ସେ ତାଙ୍କ ଚରଣରେ କୃତଜ୍ଞ ଯେ ମାନେ ଏମିତି ସବୁବେଳେ ଚାଲିଥାଉ, ଲୋକମାନେ ସମାଗମ ହୁଅନ୍ତୁ ଆଉ ଠାକୁରଙ୍କ ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ।
ଯେ ହିନ୍ଦୁ ନବବର୍ଷକୁ ସ୍ୱାଗତ କରୁଛି। ପଣା ସଂକ୍ରାନ୍ତି ହିନ୍ଦୁ ନବବର୍ଷକୁ ସମସ୍ତ ଜନସାଧାରଣଙ୍କୁ ମୁଁ ଆଜି ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଯେ ଆପଣମାନେ ଜାଣିଛନ୍ତି ଯେ ପାରଳାଖେମୁଣ୍ଡିରେ ଯେଉଁ ବିଶିଷ୍ଟ କିଛି ହନୁମାନ ମନ୍ଦିର ଅଛି, ଯେଉଁ ହନୁମାନ ମନ୍ଦିର ଭିତରୁ ତୋଟା ହନୁମାନ ଗୋଟେ ହେଉଛି ଗୋଟେ ଶ୍ରେଷ୍ଠତମ ହନୁମାନ ମନ୍ଦିର କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ହନୁମାନ ବିଗ୍ରହ ଯିଏ ଅଛନ୍ତି, ସବୁ ହନୁମାନ ଠାରୁ ଏହାର ଗୋଟେ ଅଲଗା ପରିଚୟ ଅଛି। ଯେହେତୁ ସବୁ ହନୁମାନ ଆପଣ ଦେଖିବେ ପାରଳାଖେମୁଣ୍ଡିରେ ଯେତେ ସବୁ ହନୁମାନ ମନ୍ଦିର ଅଛି, ସବୁ ଦକ୍ଷିଣମୁଖୀ ହନୁମାନ, କିନ୍ତୁ ୟାର ସ୍ୱତନ୍ତ୍ର ହେଉଛି ଉତ୍ତରମୁଖୀ ହନୁମାନ। ଉତ୍ତରମୁଖୀ ହନୁମାନଙ୍କୁ ବିଜୟ ହନୁମାନ ବୋଲି ରୂପ ଦିଆଯାଇଥାଏ। ଯେହେତୁ ଭଗବାନ ଶ୍ରୀରାମ ଯେତେବେଳେ ବିଜୟ କରିଥିଲେ, ଲଙ୍କା ବିଜୟ ପରେ ଯେତେବେଳେ ସେ ଅବତରଣ କରିଥିଲେ ଭାରତକୁ, ମାନେ ନିଜ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କରିଥିଲେ, ସେ ସମୟରେ ହନୁମାନ ଉତ୍ତରମୁଖ ହୋଇକରି ସେ ଅବତରଣ କରିଥିଲେ ଭୂମିରେ। ତେଣୁ ଏଇ ଉତ୍ତରମୁଖୀ ହନୁମାନଙ୍କୁ ଏକ ଇଏ ରୂପେ ଭଗବାନ ରୂପରେ ମନାଯାଉଛି ଏବଂ ଏହାର ଗୋଟେ ବିଶେଷତ୍ୱ ରହିଛି ଏ ହନୁମାନଙ୍କର, ଯେ ଏଠି ଦର୍ଶନ କଲେ ଆପଣଙ୍କର ଯେକୌଣସି ମନସ୍କାମନା ସବୁ ପୂରଣ ହୁଏ ଏବଂ ଲୋକଙ୍କର ଆଶା ଆକାଂକ୍ଷା ପୂରଣ ହୁଏ ବୋଲିକିରି ମୁଁ ଭାବୁଛି।
ବିଜୟ ହନୁମାନ କିମ୍ବଦନ୍ତୀ କଥା ଅନୁଯାୟୀ ଶ୍ରୀରାମଚନ୍ଦ୍ର ଲଙ୍କା ବିଜୟ କରି ଫେରୁଥିବା ବେଳେ ଦକ୍ଷିଣ ଦିଗକୁ ମୁହଁ କରି ଫେରୁଥିଲେ। ଏହି ସମୟରୁ ଏହି ହନୁମାନଙ୍କୁ ବିଜୟ ହନୁମାନ କୁହାଯାଏ। ଏଠାରେ ବହୁ ପୁରାତନ ଆବାହମାନ କାଳରୁ ପୂଜିତ ହେଉଛନ୍ତି ବୀର ହନୁମାନ। ପ୍ରତ୍ୟକ୍ଷ ଦେବ ସେ ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିଥାନ୍ତି। ତେଣୁ ଏଠାରେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିବା ଦେଖିବାକୁ ମିଳିଛି। ଆଜି ପବିତ୍ର ଓଡ଼ିଆ ନବବର୍ଷ ହୋଇଥିବାରୁ ବହୁ ଭକ୍ତଙ୍କ ସମାଗମ ଏଠାରେ ଦେଖିବାକୁ ମିଳିଛି। ଆଖପାଖ ଅଞ୍ଚଳବାସୀ ସକାଳୁ ସକାଳୁ ଆସି ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିର କମିଟି ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ହୋମ, ଯଜ୍ଞ, ପଣା ବଣ୍ଟନ, ଅନ୍ନପ୍ରସାଦ ବ୍ୟବସ୍ଥା ହୋଇଛି। ଭଗବାନଙ୍କ ଦର୍ଶନ ପାଇଁ ଭକ୍ତଙ୍କ ସମାଗମ ହୋଇଛି। କମିଟି ଓ ଭକ୍ତଙ୍କ କହିବା ଅନୁଯାୟୀ ରାସ୍ତାର ଯଦି ସୁବ୍ୟବସ୍ଥା ହୁଅନ୍ତା ତେବେ ଅଧିକ ଭକ୍ତଙ୍କ ସମାଗମ ହୋଇପାରନ୍ତା।
ତୋଟା ହନୁମାନ ହେଉଛନ୍ତି ବିଜୟ ହନୁମାନ, ଯେହେତୁ ଉତ୍ତରମୁଖୀ ହନୁମାନ। ଆବାହମାନ କାଳରୁ ସେ ଗୋଟେ ହରିଡ଼ା ଗଛ ମୂଳେ ସେ ପୂଜା ପାଉଥିଲେ। ପରବର୍ତ୍ତୀ ସମୟରେ 1984ରେ ମନ୍ଦିର ତିଆରି ହେଲା। ଜଣେ ତହସିଲଦାର ଥିଲେ ମାନସ ମହାପାତ୍ର, ସିଏ ଛୋଟ ମନ୍ଦିରଟେ ତିଆରି କରି ମହାପ୍ରଭୁଙ୍କୁ ସେଇଠିକି ନିଆଗଲା। ପରେ ପରେ ଆମେ ଯେତେବେଳେ ଜାଣିଲୁ ଯେ ଏଇଠି ହନୁମାନ ପୂଜା ପାଉଛନ୍ତି ଏବଂ ଠିକ୍ ଭାବେ ପୂଜା ହେଇପାରୁନି, ତେଣୁ ଦତ୍ତାତ୍ରେୟ ପରିଚ୍ଛା ଯିଏ ହେଲ୍ଥ ଡିପାର୍ଟମେଣ୍ଟରେ କାମ କରୁଥିଲେ, ତାଙ୍କର ତତ୍ତ୍ୱାବଧାନରେ, ତାଙ୍କ ନେତୃତ୍ୱରେ ଆମେ ଏଠି ପ୍ରତ୍ୟେକ ଦିନ ପୂଜା କରିବା ଏବଂ ସଂକ୍ରାନ୍ତି ସଂକ୍ରାନ୍ତି ପୂଜା କରି ପ୍ରସାଦ ସେବନ କରିବା ଇତ୍ୟାଦି ଆୟୋଜନ ଆରମ୍ଭ କଲୁ।
ଏଇ ଦିନ ପଣା ସଂକ୍ରାନ୍ତି ବୋଲିକି ବି କୁହାଯାଏ। ଖୁସି ଲାଗୁଛି।
ଆମେ ଆମର ସ୍ଥିତି ବା ଆମର ଯେଉଁ ଅତୀତର ଗୌରବ ଗର୍ବକୁ ଆମେ ଆଜି ମନେ ପକାଉଛେ ହନୁମାନ ଜୟନ୍ତୀ ହିସାବରେ, ହନୁମାନ ଜୟନ୍ତୀ ପାଳନ କରିକିରି। ଏଥିପାଇଁ ମୁଁ ବହୁତ ଖୁସି।
ମୁଁ ପ୍ରଥମେ ଓଡ଼ିଆ ନବବର୍ଷ ଅବସରରେ, ମହାବିଷୁବ ସଂକ୍ରାନ୍ତି ଅବସରରେ ପାରଳାବାସୀ, ସମଗ୍ର ଗଜପତି ଜିଲ୍ଲାବାସୀ, ଓଡ଼ିଶାବାସୀ, ସମସ୍ତ ବିଶ୍ୱବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଆଜିର ଏଇ ନବବର୍ଷ ସମସ୍ତ ପାଇଁ ଶାନ୍ତିମୟୀ, ସମୃଦ୍ଧି, ପ୍ରଗତିର ବର୍ଷ ହେଉ, ଏହା ହିଁ ପ୍ରଭୁ ହନୁମାନଙ୍କ ପାଖରେ ମୋର ପ୍ରାର୍ଥନା।
କଣ କହିବେ, ମନ୍ଦିରରେ କେତେ ଗହଳି ରହିଛି?
ଏ ମନ୍ଦିରଟା ତୋଟା ହନୁମାନଙ୍କର ମନ୍ଦିର ବିଶେଷତ୍ୱ ରହିଛି। ମୁଁ ଛୋଟ ପିଲାବେଳଠୁ ଏ ମନ୍ଦିର ସହିତ ଜଡ଼ିତ। ପ୍ରଥମେ ଏକ ପଥରଟି ମିଳିଲା। ଏ ପଥରଟିକୁ ଆମର ଯେଉଁମାନେ ଥିଲେ, ଆମର ମୁନା ପରିଛା ଭାଇନା ପ୍ଲସ୍ ଆଉ ଆମର ଭେଙ୍କଟେଶ ପାତ୍ର, ଏମାନେ ସବୁ ଉଦ୍ଧାର କରି ଏ ପଥରକୁ ପୂଜା କରିଲେ। ତାପରେ ଏକ ଛୋଟ ମନ୍ଦିର ନିର୍ମାଣ ହେଲା। ତାପରେ ବିଭିନ୍ନ ଲୋକଙ୍କ ସହାୟତାରେ, ସହଯୋଗରେ ମନ୍ଦିର ନିର୍ମାଣ ହେଇଛି।
ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।